ମହାନଦୀ ପ୍ରସଙ୍ଗରେ ତାଲିକାରୁ କଟିଗଲା ଦାମବାବୁଙ୍କ ପ୍ରଶ୍ନ। ଏହାକୁ ନେଇ ବାଚସ୍ପତିଙ୍କ ବିରୋଧରେ ନିଆଁବାଣ ଦାମ। ହେଲେ ଦାମବାବୁଙ୍କ କଟା ଘାରେ ଚୂନ ଦେଇଛନ୍ତି ବିଜେଡି ମୁଖ୍ୟ ସଚେତକ ଅନନ୍ତ ଦାସ। କହିଛନ୍ତି, ବ୍ୟକ୍ତିଗତ ଭାବେ ମୁଁ ନିଷ୍ପତ୍ତି ନେଇନାହିଁ, ଯାହା ହୋଇଛି ସବୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହୋଇଛି। ଗତକାଲି ମହାନଦୀ ପ୍ରସଙ୍ଗରେ କହିବା ପାଇଁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଅନୁମତି ଦେଇନଥିଲେ ବାଚସ୍ପତି ନିରଞ୍ଜନ ପୂଜାରୀ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଦାମ। ଏପରିକି ନିରଞ୍ଜନ ନିରପେକ୍ଷ ନୁହନ୍ତି ବୋଲି ଉତ୍ତର ରଖିଥିଲେ। ଶାସକ ଦଳର ଏଭଳି ତୁ ତୁ ମେ ମେରୁ ଫାଇଦା ନେବାକୁ ବସିଛନ୍ତି ବିରୋଧୀ। ଦାମବାବୁଙ୍କ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଭୂମିକାକୁ ପ୍ରଶ୍ନ କରିଛି ବିଜେପି।
ବାଚସ୍ପତି ହେଉଛନ୍ତି ପ୍ରିଜାଇଡିଂ ଅଫିସର। ସେ ଶାସକ ଦଳ ବା ବିରୋଧୀ ଦଳର ଅଧୀନ ନୁହନ୍ତି। ସେ ହେଉଛି ନିରପେକ୍ଷ ଏବଂ ସାର୍ବଭୌମ ଅଧିକାର ତାଙ୍କର ଗୃହ ଚଳାଇବାରେ। ତାଙ୍କୁ ଜଣେ ନିର୍ବାଚିତ ସଭ୍ୟ, ସରକାରୀ ଦଳ ହେଉ କି ବିରୋଧୀ ଦଳ ହେଉ, ଯଦି ଲିଖିତ ଭାବରେ ଅନୁମତି ମାଗିଲେ ମୋତେ ଟିକେ ଅଂଶଗ୍ରହଣ କରିବାକୁ ଦିଆଯାଉ। ଯଦି ସେ ନ ଦେବେ, କାହିଁକି ନ ଦେବେ ସମ୍ପୃକ୍ତ ସଭ୍ୟଙ୍କୁ ଜଣାଇଦେବା କଥା। କିନ୍ତୁ କିଛି ନ ଜଣାଇ ସେ ଚୁପ୍ ହେଇକରି ରହିବା ଏବଂ ଜଣେ ନିର୍ବାଚିତ ସଭ୍ୟ ବିଧାନସଭାରେ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଇବା ବାଚସ୍ପତିଙ୍କ ପକ୍ଷେ ଏଇଟା ଶୋଭନୀୟ ନୁହଁ।
ବ୍ୟକ୍ତି ହିସାବରେ ମୁଁ କରିନାହିଁ, ପୋଷ୍ଟ ହିସାବରେ ମୁଁ କରିଛି। ତେଣୁ ମୋର ପୋଷ୍ଟ ହିସାବରେ ମୋର ମାଲିକ ହେଲେ କିଏ? ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା କରିବା କଥା କରାଯାଇଛି।
ଦଳ ଭିତରେ ମହାନଦୀ କୂଳର ପୁରୁଣା ପୁରୁଖା ନେତା ମନ୍ତ୍ରୀ ଦାମୋଦର ରାଉତଙ୍କୁ ସୁଯୋଗ ନ ଦେବା ମଧ୍ୟ ଏହା ଦୁର୍ଭାଗ୍ୟଜନକ।